ଜଳୁଛି ପାକିସ୍ତାନ। ଗଦା ହୋଇଗଲାଣି ଆତଙ୍କବାଦୀଙ୍କ ଶବ। ଚାରିଆଡ଼େ ପଡ଼ିଛି କୁଢ଼ କୁଢ଼ ମଣିଷ ମାଂସ। ଜିଅନ୍ତା ଜଳି ଯାଉଛନ୍ତି ଲୋକେ। ଭାରତ ଉପରେ ବୋମା ପକାଇବାକୁ ଆସିଥିଲେ, ନିଜ ସହରରେ ପଡ଼ିଗଲା ବୋମା। ଆତଙ୍କବାଦୀଙ୍କ ବୁଦ୍ଧିକୁ ଶହେ ସଲାମ। ପାକିସ୍ତାନରେ ନିଆଁ ଲାଗିଛି। ଦର୍ଶକ ବନ୍ଧୁ, ରିକ୍ସାରେ ଭର୍ତ୍ତି କରି ବୋମା ଭାରତକୁ ଆଣୁଥିଲେ, ହେଲେ ତାଙ୍କରି ସହରେ ଫୁଟିଗଲା ବୋମା, ଆଉ ଜିଅନ୍ତା ଜଳିଗଲେ ଆତଙ୍କବାଦୀ। ଚାରିଆଡ଼େ ବିଛେଇ ହୋଇ ପଡ଼ିଛି ଆତଙ୍କବାଦୀଙ୍କ ଶବ। କାହାର ହାତ ଛିଡ଼ି ଯାଇଛି ତ କାହାର ମୁଣ୍ଡ ଛିଡ଼ି ଯାଇଛି, କାହାର ଗୋଡ଼ ହାତ ଛିଡ଼ି ଯାଇଛି ତ କାହା ପେଟରୁ ବାହାରି ଯାଇଛି ଅନ୍ତବୁଜୁଳା। ଭାରତକୁ ଆକ୍ରମଣ କରିବା ପୂର୍ବରୁ ଜିଅନ୍ତା ଜଳି ଯାଇଛନ୍ତି ଅଧା ଆତଙ୍କବାଦୀ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ଉତ୍ତର ପଶ୍ଚିମ ଖାଇବର ପାଖତୁନଖ୍ୱା ପ୍ରଦେଶରେ ଗତ ମଙ୍ଗଳବାର ଦିନ ଘଟିଯାଇଛି ଭୟଙ୍କର ବିସ୍ଫୋରଣ। 9 ଜଣଙ୍କର ଅକାଳ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦର୍ଶକ ବନ୍ଧୁ, ଏହି ବିସ୍ଫୋରଣ ଲକ୍ଷ୍ମୀ ମାରୱାତ ଜିଲ୍ଲାର ବ୍ୟସ୍ତବହୁଳ ସରାଇ ନାଉରଙ୍ଗ ବଜାର ମାର୍କେଟରେ ହୋଇଥିଲା। ଆତଙ୍କବାଦୀମାନେ ଏକ ମାଲବାହୀ ଅଟୋରିକ୍ସାରେ ଶକ୍ତିଶାଳୀ ଆଇଇଡି ବୋମା ଖଞ୍ଜି ଭାରତକୁ ବ୍ଲାଷ୍ଟ କରିବାକୁ ଆସୁଥିଲେ। ହେଲେ ଦର୍ଶକ ବନ୍ଧୁ, ଅଟୋରିକ୍ସା 2 କିଲୋମିଟର ଯାଇଥିବା ବେଳେ ଅଧ ରାସ୍ତାରେ ଓଲଟି ପଡ଼ିଥିଲା। ଭାରତ ତ ଦୂରର କଥା, ତାଙ୍କ ସହର ବି ଅତିକ୍ରମ କରିପାରିନଥିଲା ଅଟୋରିକ୍ସା। ଆଉ ଯେଉଁଥିପାଇଁ ଜନଗହଳିପୂର୍ଣ୍ଣ ରାସ୍ତାରେ ବୋମା ବିସ୍ଫୋରଣ ହୋଇଛି। ଏପଟେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ ଅନେକ ମହିଳା ଆଉ ଟ୍ରାଫିକ ପୋଲିସ ବି ରହିଛନ୍ତି। ପ୍ରାୟ 30ରୁ 33 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏପଟେ ଏହି ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି, କିନ୍ତୁ ପାକିସ୍ତାନୀ ତାଲିବାନ ଉପରେ ସନ୍ଦେହ କରାଯାଉଛି। ଏ ଘଟଣାର ମାତ୍ର କିଛି ଦିନ ପୂର୍ବରୁ ଏହି ପ୍ରଦେଶର ରାନୁ ଜିଲ୍ଲାରେ ଏକ ଆତ୍ମଘାତୀ କାର ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ପ୍ରାୟ 15ରୁ 21 ଜଣ ପୋଲିସ କର୍ମଚାରୀଙ୍କର ଜୀବନ ଯାଇଥିଲା। ବର୍ତ୍ତମାନ ସୁରକ୍ଷା ବାହିନୀ ସମଗ୍ର ଅଞ୍ଚଳକୁ ଘେରି ରଖି ତଦନ୍ତ ଚଳାଇଛନ୍ତି। ତଥାପି ପାକିସ୍ତାନରେ ଗୋଟେ ପରେ ଗୋଟେ ଜୀବନ ଚାଲିଯାଉଛି, ଆତଙ୍କବାଦୀଙ୍କର ମୃତ୍ୟୁ ହେଉଛି। ଭାରତ ଉପରେ ଆକ୍ରମଣ ପାକିସ୍ତାନର ସ୍ୱପ୍ନରେ ରହିଯାଉଛି। Bureau report, Odisha Bhaskar.